ଡିଲରଙ୍କୁ ଘାରିଛି କରୋନା ଭୟ। ଚାଉଳ ବଣ୍ଟା ଦାୟିତ୍ୱ ନେଲେ ଅଙ୍ଗନବାଡି କର୍ମୀ, କିନ୍ତୁ ଭୁଲିଗଲେ ସବୁ ନୀତି ନିୟମକୁ, ଫୁ କରିଦେଲେ କରୋନା କଟକଣା ସବୁକୁ। ସାମାଜିକ ଦୂରତାର ମାନେ ଯେମିତି ଏହି ଅଙ୍ଗନବାଡି କର୍ମୀଙ୍କ ପାଇଁ ଗୋଟାଏ ଜୋକ୍। ସାମାଜିକ ଦୂରତାର ସତର୍କତାକୁ ହେୟଜ୍ଞାନ କରି ଠୁଳ କରିଦେଲେ ଶହ ଶହ ଲୋକଙ୍କୁ। ଏମିତି କିଛି ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳ ବଜରାପୁର ପଞ୍ଚାୟତରୁ। ଏଠାରେ ଡିଲରଙ୍କ ଦର୍ଶନ ନଥିବା ବେଳେ ଅଙ୍ଗନବାଡି କର୍ମୀ ସବୁ ନୀତି ନିୟମ, ସତର୍କତା ଏବଂ କଟକଣାକୁ ଫୁ କରିଦେଇଛନ୍ତି।
କଣ ଆସିଲା କ୍ଷଣି ତ ଆମେ ଭିଡ଼ ହେଉଛି, ଏଭଳିଆ ମାଡ଼ଗୋଳ ନେଉଛନ୍ତି, ଚାଉଳ ଦଉ ନଉ ଫେର ବନ୍ଦ ହେଇଯାଉଛି, ଆମେ ପଳାଉଛୁ। ଆମ ଘର ସାଣ୍ଡଗଡ଼ା କେତେ ନଅଟା ଆମେ ଆସିମୁ ଚାଲିକି, ଆମର ଗାଡ଼ି ନାହିଁ କି ଫାଡ଼ି ନାହିଁ, କିଛି ନାହିଁ।
କେତେ ଦିନ ହେଲା ଆଇଲେଣି?
3 ଦିନ ହେଲା ଆଇଲୁଣି। ସେ ଯୋଉ ଦିନ ଚାଉଳ ଦେଲାଣି ସେଇଦିନ କରୁ ଆଇଲୁଣି।
କାହିଁକି ଫେରୁଛନ୍ତି?
ଏଭଳିଆ ମାଡ଼ଗୋଳ ହଉଛନ୍ତି, ବନ୍ଦ କରିଦେଉଛନ୍ତି, ଆମେ ଆଉ କ'ଣ କରିବୁ, ପଳାଉଛୁ।
କାହିଁକି ମାଡ଼ଗୋଳ କାହିଁକି ହଉଛି?
ଆମ ଘରେ ଚାଉଳ ନାହିଁ, କିଛି ନାହିଁ। ଆମର ଚାଷ ନାହିଁ, ବାସ ନାହିଁ, ଆମେ ସେଇଥିରେ ଚଳୁଛୁ।
ମାଡ଼ଗୋଳ କାହିଁକି ହଉଛି?
କାହିଁକି ହଉଛି ସେ କଥା କିଏ କହିବ ଆଉ? ଆମେ କ'ଣ ଜାଣିଛୁ ସେ କ'ଣ ହଉଛି? ଏଭଳିଆ ଗ୍ୟାଦରିଂ ହେଇଯାଉଛି, ଭିଡ଼ ହେଇଯାଉଛି ବୋଲି ସେଇଭଳିଆ ହଉଛି।
ଭିଡ଼ ହଉନି। ଭିଡ଼ ହଉନି।
ରାତି 10ଟାରୁ ଚାଉଳ ନେବା ପାଇଁ ଲୋକ ମିନିମମ୍ 1000 2000 ଲୋକ ଆସି ଡେଲି ରୁଣ୍ଡ ହେଉଛନ୍ତି। ସାତ ପଞ୍ଚାୟତର ସ୍କୁଲ ପିଲାଙ୍କ ଚାଉଳ, ମଧ୍ୟାହ୍ନ ଭୋଜନ ଚାଉଳ, ଇଏ ଚାଉଳ, ମାନେ ଲୋକ ଏଠି ପୁରା ଯେମିତି ଗୋଟେ ବାରେଣୀ ଯାତ୍ରା ଚାଲିଛି। ଆଉ ଡିଲର କିଏ, ଡିଲର ବୟସ କେତେ, ସେ ଡିଲର ଗ୍ରୁପ୍ ନାଁ କ'ଣ, ଏଟା ଡିଟେଲ ଲୋକ ଜାଣିବାକୁ ଚାହୁଁଛନ୍ତି। ଆଉ ସାମାଜିକ ଦୂରତା ରକ୍ଷା କରି ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଛି, ପ୍ରତି ଭିଲେଜ ୱାଇଜ୍ ନହେଲେ ଡୋର୍ ୱାଇଜ୍ ଚାଉଳ ଦେବାକୁ ଆମର ପ୍ରଥମ ଦାବି।
ଦେଖନ୍ତୁ, ଆମେ ସେଠି ଆଗରେ ଲେଖିକି ମାରିଛୁ, ପ୍ଲସ୍ ଦୁଇ ଜଣ ପୋଲିସ ପହରା ଦେଉଛନ୍ତି, ସେମାନେ ରାସ୍ତା କ୍ଲିଅର କରୁଛନ୍ତି। ପ୍ରତିଦିନ 60 କାର୍ଡ଼ ଦିଆହେଉଛି, ଦୀର୍ଘ 3 ଦିନ ହେଲା ଦିଆ ଚାଲିଲାଣି। ତ ଆମେ ସକାଳେ ଭିଜୁଆଲ୍ ଛାଡ଼ୁଛୁ, ତିନି ପାଞ୍ଚ ଥର ଛାଡ଼ୁଛୁ ସକାଳଠୁ ଆମ ଗ୍ରୁପ୍ରେ, MI ସାର୍ଙ୍କୁ ସମସ୍ତଙ୍କ ଗ୍ରୁପ୍ରେ ଛାଡ଼ୁଛୁ। ପୋଲିସ ଉପସ୍ଥିତିର ଚାଉଳ ଶୃଙ୍ଖଳାର ଦିଆହେଉଛି। କିନ୍ତୁ କିଛି ଆମର ଯେଉଁ ପଲିଟିକାଲ ଇଏକୁ ନେଇକି ଏଇମାନେ ଯେଉଁ ଲୋକ କିଛି ଟୁଲୁକର, ରାହୁଲ ତ ଧନୀ, ଏଇ ଯେଉଁ କେତେ ଜଣ ବାଇ ଏମାନେ ଲୋକ ଗ୍ୟାଦରିଂ ସେଇମାନେ ହିଁ ଡାକିକି କରିଛନ୍ତି। ଆମ ତରଫରୁ କିଛି ନାହିଁ। ପୋଲିସ ଉପସ୍ଥିତିରେ ଚାଉଳ ଦିଆହେଉଛି ଶୃଙ୍ଖଳାର ସହିତ। 7ଟାରୁ 11ଟା ଭିତରେ ବନ୍ଦ ହେଇଯାଉଛି। ମାତ୍ର 60 ଜଣ ଦିଆଯାଉଛି।
ଶୁଣନ୍ତୁ, ପୁଲିସ ଏବେ ଆସିଲା, ସକାଳେ ନଥିଲା ପୁଲିସ।
ହଁ, ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇବି। ଆମର 7ଟା 6ଟା କେତେରେ ଭିଜୁଆଲ ଛଡ଼ା ହେଇଛି ପୋଲିସ।
ହଁ, ପୁଲିସ ଆସି ମୁଁ ଯାଇଥିଲା, ଏବେ ପୁଲିସ ଆସି 2 ଜଣ ପହଞ୍ଚିଲା। ଆଉ ବାକି ଦ୍ୱିତୀୟ କଥା ରହିଲା ଚାଉଳ, ଆପଣ ଏତେ ଲୋକଙ୍କ କାର୍ଡ ତ ରହୁଛି, ବର୍ତ୍ତମାନ ଏଣ୍ଟ୍ରି ଯଦି ଆପଣ ଶତାଧିକ ଏଣ୍ଟ୍ରି କରୁଛନ୍ତି, କୋଉ ହିସାବରେ ଗୋଟେ ଦିନ 100ରୁ ଅଧିକ?
ନାଇଁ, ଶତାଧିକ ନାହିଁ, 60 କାର୍ଡ଼ ଆମର ପରମିସନ୍ ଅଛି 60।
ବର୍ତ୍ତମାନ ଭିଜୁଆଲ ଯାହା ଶୋ କରୁଛି, ମିନିମମ୍ 200 ଲୋକ ଅଛନ୍ତି।
ନା, ସେମାନେ ଡାକିକି ଆଣୁଛନ୍ତି ଲୋକଙ୍କୁ, ନଥିଲେ ପୋଲିସ। ସକାଳେ ଆମେ 6ଟାରୁ ଷ୍ଟାର୍ଟ କଲୁ, ପୋଲିସ ଥିଲେ, ମାତ୍ର ଅଳ୍ପ ଲୋକ ଥିଲେ। କାଲି ବି ସେଇଆ, 11ଟା ବେଳେ ବନ୍ଦ ଥିଲା। ଆଜି ବି ସେଇଆ, ସେମିତି ରନିଂ ହେବାର ଥିଲା। ଏଇମାନେ ଲୋକମାନଙ୍କୁ ଡାକିକି ଆଣୁଛନ୍ତି, ଯେଉଁମାନେ କି ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ବ୍ଲେମ୍ କରିବା ପାଇଁ ଆମର ଏଇ ଯେଉଁ ବଜରାପୁର ଲୋକ, ସେଇମାନେ ହିଁ ଡାକିକି ଆଣୁଛନ୍ତି।
ଆମେ ପ୍ରତିକ୍ରିୟା ନେଇଥିଲୁ ଚାନ୍ଦବାଲି ବିଡ଼ିଓଙ୍କର। ତେବେ ଆମ ପାଖକୁ ଅଭିଯୋଗ ଆସିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡ଼ିଓ ପ୍ରତିକ୍ରିୟା ରଖିଛନ୍ତି। ଦେଖିବାକୁ ବାକି ରହିଲା ତଦନ୍ତ କ'ଣ ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।